ଶ୍ରୀମନ୍ଦିର ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ବିଭିନ୍ନ ପକ୍ଷଙ୍କ ମତାମତ ସଂଗ୍ରହ ପାଇଁ ଜନଶୁଣାଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ 3 ଜଣିଆ କମିଟି ଶ୍ରୀମନ୍ଦିର ପ୍ରଶାସନରେ ଏହି ଜନଶୁଣାଣି କରିବେ। ବରିଷ୍ଠ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଶ୍ରୀମନ୍ଦିର ପୂର୍ବତନ ପ୍ରଶାସକ ମହିମୋହନ ତ୍ରିପାଠୀ ସଦସ୍ୟ ରହିଛନ୍ତି। ଏହି କମିଟି ନିକଟରେ ସେବାୟତ ଓ ଭକ୍ତ ନିଜ ମତ ରଖିପାରିବେ। ଏହି କମିଟି ଦେଶର ବିଭିନ୍ନ ମନ୍ଦିରର ସେବା, ପୂଜା, ଦର୍ଶନ ବ୍ୟବସ୍ଥା ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେବେ ଏହି ନିର୍ଦ୍ଦେଶ ପରେ ରାଜ୍ୟ ସରକାର କମିଟି ଗଠନ କରିଥିଲେ। କମିଟି ଏହି ଜନଶୁଣାଣି ପରେ ସୁପ୍ରିମକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କ'ଣ ରହୁଛି ଏ ନେଇକି ସୂଚନା?
ମଧୁସ୍ମିତା, ଆପଣ ଜାଣିଥିବେ ସୁପ୍ରିମକୋର୍ଟ କିଭଳି ଭାବରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଅନେକ ଗୁଡ଼ିଏ ନିର୍ଦ୍ଦେଶ ଦେଇଥିଲେ। ତା ଭିତରେ ଗୋଟିଏ ନିର୍ଦ୍ଦେଶ ରହିଥିଲା ଯେ ଶ୍ରୀମନ୍ଦିର ରାଜ୍ୟ ସରକାର ଗୋଟିଏ ଉଚ୍ଚସ୍ତରୀୟ କମିଟି ଗଠନ କରିବେ ଏବଂ ସେଇ କମିଟି ଦେଶର ବିଭିନ୍ନ ଯୋଉ ପ୍ରମୁଖ ଧର୍ମପୀଠ ଅଛି ସେଠାକୁ ଯାଇକି ବୁଲିବାକୁ ଯିବେ ଏବଂ ସେଠାରେ ଯାଇ ସେଠାରେ ଯୋଉ ପ୍ରକାର ସେବା, ନୀତି, ପୂଜା ରହିଛି, ଦର୍ଶନ ବ୍ୟବସ୍ଥା ରହିଛି, ଶୃଙ୍ଖଳିତ ଯୋଉ ପ୍ରସାଦର ବ୍ୟବସ୍ଥା କରାଯାଇଛି, ସେ ସମସ୍ତ ଅନୁଧ୍ୟାନ କରିବେ ଏବଂ ସୁପ୍ରିମକୋର୍ଟରେ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଏ ପ୍ରକାର ଯୋଉ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଯୋଉ ଅଧିକାରୀ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର, ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଥିଲେ। ସେ ଯୋଉ 3 ଜଣିଆ କମିଟି ଥିଲେ, ସେଥିରେ କେନ୍ଦ୍ରାଞ୍ଚଳ ଆଇଜି ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ମହିମୋହନ ତ୍ରିପାଠୀ, ଯିଏକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଶ୍ରୀମନ୍ଦିର ଥିଲେ, ତାଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି ଏବଂ ସେଇ କମିଟି ତାର ଆଜି ପ୍ରଥମ ବୈଠକ କରୁଛନ୍ତି। ଏବଂ ଏଇ ଯୋଉ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଯୋଉ ବୈଠକ ହବ, ସେଥିରେ ଯାହା ପୂର୍ବରୁ ନୋଟିସ ମଧ୍ୟ ଦିଆଯାଇଛି, ସେଥିରେ ଗୋଟିଏ ଜନଶୁଣାଣି କରାଯିବ। ବିଭିନ୍ନ ପକ୍ଷ ଯେମିତି ଭକ୍ତ ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ କିମ୍ବା ସର୍ବସାଧାରଣ ଲୋକ ହୁଅନ୍ତୁ, ସେମାନେ ସେମାନଙ୍କର ମତ ମଧ୍ୟ ଦେଇପାରିବେ ଯେ କି ପ୍ରକାରର ସଂସ୍କାର ଆବଶ୍ୟକ ହଉଛି ଶ୍ରୀମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ। ଏବଂ ଯାହା ସୁପ୍ରିମକୋର୍ଟ କହିଥିଲେ ଯେ ଗୋଟେ ହ୍ୟାସେଲ ଫ୍ରି ଦର୍ଶନ କେମିତି ସମ୍ଭବ ହେଇପାରିବ ଦର୍ଶନାର୍ଥୀ ଭକ୍ତମାନଙ୍କ ପାଇଁ, ତା ପାଇଁ ସୁବିଧା କରିବା ପାଇଁ କହିଥିଲେ। ତେଣୁ ସମସ୍ତ ପକ୍ଷଙ୍କର ଆଜି ଶୁଣାଣି ମଧ୍ୟ କରାଯିବ। ଆଜି 11ଟାରେ ସେଥିପାଇଁ ସମୟ ଧାର୍ଯ୍ୟ କରାଯାଇଛି। 11ଟାରୁ 2ଟା ମଧ୍ୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯେକୌଣସି ବ୍ୟକ୍ତି ଆସି ସେମାନେ ତାଙ୍କର ପକ୍ଷ ରଖିପାରିବେ। ଲିଖିତ ଭାବରେ ହଉ କିମ୍ବା ମୌଖିକ ଭାବରେ ହଉ, ସେମାନେ ସେମାନଙ୍କର ସମସ୍ତ ତଥ୍ୟ ଏଇ କମିଟି ଆଗରେ ଦାଖଲ କରିପାରିବେ। ଏବଂ ସେଇ କମିଟି ସମସ୍ତ ପକ୍ଷଙ୍କର ମତ ଶୁଣିବା ପରେ ବିଭିନ୍ନ ଯୋଉ ପୀଠ ଗୁଡିକ ରହିଛି ସର୍ବଭାରତୀୟ ସ୍ତରରେ, ଯେମିତି ବୈଷ୍ଣୋ ଦେବୀଙ୍କ ପୀଠ ହେଲା ଏବଂ ତିରୁପତିଙ୍କ ବାଲାଜୀ ଏବଂ ଅମୃତସରର ଯୋଉ ସ୍ୱର୍ଣ୍ଣ ମନ୍ଦିର ହେଲା, ସେ ସମସ୍ତ ସ୍ଥାନକୁ ପାଇଁ ସେମାନେ ଯାଇ ଗସ୍ତ କରିବେ। ଏବଂ ଯାହା ସମୟ ନିର୍ଘଣ୍ଟ ଅଛି ବା ସମୟସୀମା ଦିଆଯାଇଛି, ସେ ହଉଛି 30 ତାରିଖ ମଧ୍ୟରେ ସେମାନେ ସେମାନଙ୍କର ସତ୍ୟପାଠ ମଧ୍ୟ ଦାଖଲ କରିବେ ସୁପ୍ରିମକୋର୍ଟ ନିକଟରେ। କାରଣ ସେପ୍ଟେମ୍ବର 5 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି ସୁପ୍ରିମକୋର୍ଟର। ତେଣୁ ତା ପୂର୍ବରୁ ଏ ସମସ୍ତ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆଜି ଯୋଉ ଉଚ୍ଚସ୍ତରୀୟ କମିଟି ରହିଛି ତାର ସେମାନେ ବୈଠକ କରି ଏ ଗୋଟେ ଚୂଡ଼ାନ୍ତ କିଛି ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ମଧୁସ୍ମିତା।
ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ ଥିଲେ, ସୂଚନା ଦେଉଥିଲେ।